ଖାସ୍ତା ଗୁଲୁଗୁଲା କରିବା ପାଇଁ ମୁଁ ଏଠି ନେଇଛି ଅଟା 1 କପ୍। ଯେଉଁ କପ୍ରେ ଆମେ ଅଟା ନେଇଥିବା ତା'ର 4 ଭାଗରୁ 3 ଭାଗ ସୁଜି ନେବା। ଦେଖନ୍ତୁ, ମୁଁ ଏଠି ସୁଜି ନେଇଯାଇଛି। ଯେତିକି ସୁଜି ନେବା ଆମର ସେତିକି ଚିନି ବି ନେବା। ପାନ ମଧୁରୀ 1 ଚାମଚ, ତେଲ 3-4 ଚାମଚ ମୁଁ ନେଇଛି। ଟିକେ ଖାଇବା ସୋଡ଼ା ଏବଂ ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଏହାକୁ ହାତରେ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ଆମେ ଏହାକୁ ମିଶାଇ ଦେଇକି ହାତରେ ଏମିତି ମୁଠା କରିକି ଦେଖିବା, ଏଇଟା ଆମର ମୁଠା ହେଇପାରୁଛି କି ନାହିଁ। ଦେଖନ୍ତୁ, ହାତରେ ମୁଠା କରିକି ଦେଖିଲି। ତାପରେ ଆମେ ଏହାକୁ ପାଣି ଦେଇକି ଏହାର ମିଶ୍ରଣଟାକୁ ତିଆରି କରିବା। ପାଣି ଅଳ୍ପ ଅଳ୍ପ କରିକି ଦେବେ। ଆମର ଅଟା ଚକଟା ଯେମିତି ତିଆରି କରୁଛେ ରୁଟି ପାଇଁ, ତାଠାରୁ ଏଇଟା ଟିକେ ପତଳା କରିକି ଆମେ ଏ ମିଶ୍ରଣଟାକୁ ତିଆରି କରିବା। ଯେହେତୁ ଏଇଟା 10-15 ମିନିଟ୍ ଆମର ରହିବ, ତେଣୁ ସୁଜିଟା ପଡ଼ିଛି, ସେଇଠୁ ପାଣି ଭିଡ଼ିକି ନେଇକି ଟାଣ କରିଦେବ। ତେଣୁ ଚକଟିଲା ବେଳେ ଆମେ ଟିକେ ପତଳା କରିକି ଚକଟିବା। ଏବେ ତ ଆମର ଚକଟା ସରିଗଲାଣି। ତାପରେ ଆମେ ଏହାକୁ ଟିକେ ପ୍ଲେଟ୍ ନେଇକି 15 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ତ 15 ମିନିଟ୍ ହୋଇଗଲାଣି। ଆସନ୍ତୁ ଏହାକୁ ଆମେ ହାତରେ ଦେଖିବା। ଦେଖନ୍ତୁ କେମିତି ଟାଣ ହୋଇଗଲାଣି ଆମର। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଉଛି। ତେଲ ତାପରେ ଦେଇଦେବା। ଛାଣିବା ପାଇଁ ଯେତିକି ଦରକାର ତେଲ, ଆମେ ସେତିକି ତେଲ ଦେବା। ତେଲକୁ ଆମେ ମିଡ଼ିୟମ୍ ଆଞ୍ଚରେ ଗରମ କରିବା। ହାତରେ ଗୋଲ ଗୋଲ କରିକି ଆମେ ସବୁ ଗୁଲଗୁଲାକୁ ପକାଇଦେବା ତେଲରେ। ତାପରେ ଆମେ ଏହାକୁ ଲେଉଟେଇ ଦେବା। ପକାଇବାର ଆମର 2-3 ମିନିଟ୍ ପରେ ଆମେ ଲେଉଟେଇବା। ମିଡ଼ିୟମ୍ ଆଞ୍ଚରେ ଆମେ ଛାଣିବା ଦ୍ୱାରା ଭିତରଟା ଆମର ଭଲରେ ସିଝିଥାଏ। ଆସ୍ତେ ଆସ୍ତେ କରିକି ଆମେ ଏମିତି ଲେଉଟେଇବା। ଦେଖନ୍ତୁ, ଆମର ହୋଇଗଲାଣି। ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଆଉ ଥରେ ଏବେ ବଳକା ଥିବା ଆମ ଗୁଲଗୁଲାକୁ ପକାଇ ନେବା। ଗୋଟେ ପଟ ତ ହୋଇଗଲାଣି। ଏବେ ଆମେ ଏହାକୁ ଏପଟକୁ ଲେଉଟେଇ ଦେବା। ଯେମିତି ସବୁ ପଟ ଆମର ଯିବ, ଆମେ ଲେଉଟେଇ ଲେଉଟେଇ ସେମିତି ଛାଣିବା। ଗୋଟେ ପଟ ଆମର ଅଧିକ ସମୟ ରଖିଦେଲେ ପୋଡ଼ି ଯାଇଥାଏ।
ଏବେ ତ ହେଇଗଲାଣି, ଆସନ୍ତୁ ପ୍ଲେଟ୍କୁ କାଢ଼ି ନେବା। ଦେଖିବା, ଛାଣିଲା ବେଳେ ଆମର ଯଦି ମଝିରୁ ଟିକେ ଫାଟିଲା ଭଳିଆ ଦେଖାଯିବ, ଜାଣିବ ଯେ ଆମର ଗୁଲଗୁଲାଟା ହୋଇଗଲାଣି। ଆମର ଏବେ ଗୁଲୁଗୁଲାଟା ପୁରା ରେଡ଼ି ହୋଇଗଲାଣି।